ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍‌କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ। ତ ଏଇ ଭିଡିଓ ହଉଛେ ସୋମବାର ଦିନ, ଆଉ ସୋମବାର ଦିନ ନିକେ ବହୁତ ଜୋରସେ କୁହୁଡ଼ି କରିଥିଲା ବେଲେ ନିକେ
ତୋର ସାଇକେଲ ତରା ଏ ସାଇକେଲ ଟେକି ଦେ ରେ
ଭିଡିଓକେ କଣ୍ଟିନ୍ୟୁ ରହୁନ୍, ଦେଖିବେ, ବହୁତ ବଢ଼ିଆ ଲାଗ୍‌ବା ଭିଡିଓଟା। ଆଉ ଆଜି ଆମର୍ ଲିଟିଲର ନୂଆ ସାଇକେଲ ଆସିଯାଇଛେ, ତ ଆସିଥିଲା
ନୂଆ ସାଇକେଲ ବୁହି ନେଇ ଯିବା, ଭିତରକେ ଢୁକେଇ ଦେଇ।
ଘରକେ ଆମର୍। ତ ଏଇଟା ଦୁଇ ଭାଇ ଭଉଣୀ ବସିଛନ୍, ଫିଲ୍ମ ଦେଖୁଛନ୍, ଚିପ୍ସ ଖାଇ ଖାଇ ଉଡ଼ି ଢାପି ହେଇକିରି। ତ ଏଇଟା ମୁଇଁ ଉପରକେ ଟିକେ ପଲେଇ ଆଇଲି, କୁହୁଡ଼ି କେନ୍ତା ହେଇଛେ ଦେଖାବାର୍ ଲାଗି ଭିଉଟା।
ପୁରା କୁହୁଡ଼ି ପୁରା ଢାପି ଦେଇଛେ। ପାଖର ଘର୍ ମାନେ ବି ନାଇଁ ଦିଶବାର୍ କେ। ଆଉ ଏତେ ଏଥର କୁହୁଡ଼ି ଏତେ ହେଇଛେ ଯେ ନିକେ ମୁଇଁ ତ ଜୀବନରେ ଫାର୍ଷ୍ଟ ଦେଖୁଛେ ଏନ୍ତା କୁହୁଡ଼ି। ଆଉ ଏନ୍ତା ଥି ନିକେ କେନ୍ସି ନିକେ ଗଲେ ହେଲେ ବିପଦ ଏ ଗାଡ଼ି ମଟରରେ। ଆମର୍ ପାଖର୍ ଘର୍ ବି ପୁରା ଢାପି ଦେଇଛେ ବାଗିଟା ଦେଖ। ଏ ଦେଖ, କୁହୁଡ଼ି ଥି ଏତେ କୁହୁଡ଼ି ଯେ ତ ବଢ଼ିଆ ଲାଗୁଛେ ଲାଗବାରଟା କୁହୁଡ଼ିର ଭିଉଟା ନ। ଏଇଟା ଏତେ ଡେଞ୍ଜର ଯେ ନିକେ ଗାଡ଼ି ମଟର ଚଲାଲା ଲୋକ ନାଇଁ ଯିବାର ଏବାର କଥା କେନ୍ସି ଜାଗା କି ଇହାଦି। ଲିଟିଲ ସେ ତାର୍ ନୂଆ ସାଇକେଲଟେ ଘିନା ହେଲା, ତ ଦେଖାବାର୍ ଲାଗି ଆନିଛେ। ମତେ ତ ଦେଖେଇଛୁ, ହେଁ? ମତେ ଦେଖେଇ ନାଇଁ ଆନି? ହଁ, ଆଉ ଚଲାବୁ ଆଉ ଥୋଡ଼େ ଦେଖାବୁ ଆଉ ଥୁଇବୁ ହେ। ସକାଲୁ ସକାଲୁ ଆଉ ପଲେଇ ଆଇଛେ। ରୂପ କାମ ଦେଖ ରେ। ଗମଲା ମ୍ୟାଟ୍ ଖେଲୁଛେ ଛୁଆ କର। ଚାଲ ଯିମା, ଚାଲ ତଲକେ।
ତ ଆମର୍ ଲିଟିଲ୍ ବି ଆମର୍ ସାଙ୍ଗେ ସାଙ୍ଗେ ପଲେଇ ଆଇଥିଲାନ। ଆଉ ଦେଖୁନ୍, ଚାରିଆଡ଼େ ପୁରା ଅନ୍ଧାର ହେଇଯାଇଛେ, ପୁରା କୁହୁଡ଼ି ଥି। ବିଲକୁଲ ପାଖର୍ ପାଖର୍ ଘର୍ ମାନେ ବି ଦିଶବାର୍ ନାଇଁ, ହେତ୍କି କୁହୁଡ଼ି ହେଇଛେ ଯେ ବହୁତ ଡେଞ୍ଜର ଏ ଏନ୍ତା କୁହୁଡ଼ିରେ କେନ୍କେ ଯିବାର୍ ଆଏବାରଟା ବି। ତ ଆଜିର ଭିଡିଓରେ ମୁଇଁ ଆପଣମାନଙ୍କୁ ଯୋଡ଼େ ଦୁଇ ଦିନର ଭିଡିଓ ଦେଇଛେଁ, ତ ଦେଖବେ। ଆଉ ଆଜି ଆମର୍ ଘରେ କେନ୍ତା କାଣା ମେସିନ୍ଟା ଲାଗିଛେ ଯେ ବି ଦେଖାମି ଏ ଭିଡିଓରେ। ତ ଆପଣମାନେ ପୁରା ଭିଡିଓକେ ୱାଚ୍ କରିକିରି ଦେଖୁନ୍, ଆଉ କେନ୍ତା ଲାଗଲା ଯେ ବି କହେବେ। ଯଦି ଭଲ୍ ଲାଗଲା ଲାଇକ୍ କରିଦେବେ, କେହି ବି ନୂଆ ଅଛନ୍ ବେଲେ ଭିଡିଓରେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଆମର୍ କୁହୁଡ଼ିର ଭିଉଟା ବହୁତ ବଢ଼ିଆ ଲାଗୁଛେ।
ଇହାଦେ ଜଷ୍ଟ ପୂଜା ସାରିଲି ଆଉ ବାବୁ ଘରେ। ତ ଏଇଟା ମୁଇଁ ଆଜିକା ମୁଢ଼ି ମୁଗଫଲି ସମସ୍ତେ ଟିଫିନ୍ କରିଦେମୁ। ଆଜି ଆଉ ଟିଫିନ୍ କିଛି ନେବନେ। ତ ପରିବା ପତର ବି ନେଇଯାଇଛନ୍, ତ ଆନଲେ କାଣା କାଣା ଆନୁଛନ୍ କାଣା ଦେଖମା, ଆଉ ତାପରେ ରନ୍ଧା ବଢ଼ା କରମି। ତ ଚାଲୁନ୍ ଫିର୍ ଭିଡିଓକେ କଣ୍ଟିନ୍ୟୁ କର୍ମା। ଯଦି ଭଲ୍ ଲାଗ୍‌ବା ଭିଡିଓ ଲାଇକ୍ କରିଦେବେ, କେହି ବି ନୂଆ ଅଛନ୍ ବେଲେ ଭିଡିଓରେ ସବସ୍କ୍ରାଇବ୍ କରିଦେବେ। ତ ଆଗକେ ଭିଡିଓକେ କଣ୍ଟିନ୍ୟୁ କରୁନ୍, କାଣା କାଣା ମୁଇଁ ଆଗକେ କରୁଛେଁ ସବୁ ଆପଣମାନଙ୍କନୁ ସେୟାର କରମି। ତ ଚାଲୁନ୍ ଫିର୍ ମୁଇଁ ଆଦି ଭାତ ପାଏନ୍ ଆଉ ଦାଏଲ୍ ଟିକେ ବସେଇ ଦେସି। ଆଜି ଫେର୍ ରାନ୍ଧମି କୁଲଥ ଦାଲି। ତ ଚାଲୁନ୍ ଫେର୍ କୁଲଥ ଦାଲିର ରେଡି କରିଦେମା ତାର୍ ସାମଗ୍ରୀ।
ତ ଏଇଟା ତାର୍ ବାପା ବଜାର ଆନି ଯାଇଥିଲେ ନ, ତ ଏଇଟା ମୁଇଁ ସବୁ ଟେବୁଲରେ ରଖିଦେଇଛେଁ। ଆଉ ନିକେ ସବୁ ଯେନ୍ ଯେନ୍ଟା ରାନ୍ଧମି ରାନ୍ଧମି, ଆଉ ବାକିଟା ନିକେ ଫ୍ରିଜରେ ବାଛି ବୁଛା କରି ସଫା କରିକି ରଖ୍ମି ବେଲି ଆଉ ରଖିଦେଇଛେଁ। ଆଉ ଏଇଟା ବେସନ୍ ଆଉ ଆମର୍ ଚାଉଲ୍ ପାଉଡ଼ର ଆନିଛନ୍ ଆଉ ତେଲ୍ ଆନିଛନ୍, ଆଉ ଏଇଟା ପନିର୍ ଆଉ ଦହି ଆନିଛନ୍। ବଡ଼ ବାବୁ ଆସିଛେ ବେଲେ ନିକେ ହେଥିର୍ଲାଗି ଦହି ପନିର୍ ସବୁବେଲେ ତ ଥିସି ଆମର୍ ଘରେ, ପ୍ରାୟ ଆସୁଥିସି। ବେଲେ ଛୁଆମାନେ କହିଲେ କି ପଲଉ ଭାତ କରବାର୍ ଲାଗି, ବିରିୟାନୀ, ତାମାନେ ସାଦା ବିରିୟାନୀ। ବେଲେ ନିକେ ଚାଉଲ୍ ନାଇଁ ଥାଇ ବେଲେ ନିକେ ହେ ବିରିୟାନୀ ଚାଉଲ୍ ଆନଲେ ବନାମା ବେଲି। ତ ମଟର ପନିର ଆଜିକା କରିଦେବୁ ବେଲେ, ତ ମଟର ପନିର କରିଦେମି। ତ ଏଇଟା ମୁଇଁ ବନଉଛେଁ। କୁଲୁଥ୍ ଦାଏଲ୍ ଟିକେ ବାଗି ଥିଲା, ତ ବଡ଼ ବାବୁ ବି ଖାଏସି ବେଲେ ବନେଇ ଦେସିଁ ଯେ ଠିକ୍ ସରି ବି ଯିବା, ଦିନେ ତ ହେବା ବେଲି। ତାପରେ ନୂଆ କୁଲୁଥ୍ ଖାଇଲେ ଭଲ୍ ଲାଗ୍‌ବା। ତ ଏଇଟା ବର୍ଷେ ହେଇଥିଲା ନ କୁଲୁଥ୍ ବି। ତ ଏଇଟା ମୁଇଁ ମଟର ପନିର ଲାଗି ମସଲା ରେଡ଼ି କରିଦେଇଛେଁ। ଦେଖୁନ୍, ଇନୁ କାଜୁ, ପିଆଜ, ଅଦା, ଲେସୁନ୍, ଟମାଟର ଦେଇ ଦେଇଛେଁ, ଆଉ ଆମର୍ ଗରମ ମସଲା ସବୁ ଦେଇ ଦେଇଛେଁ ଇନୁ। ତାପରେ ସେଟାକେ ଟିକେ ଭାଜିଦେଲି ତେଲରେ, ଆଉ ସେଟା ଥଣ୍ଡା ହେଲା ଭିତରେ ମୁଇଁ ଇନୁ ପନିରକେ ବି ତେଲରେ ଟିକେ ଭାଜି ଦଉଛେଁ। ଆଉ ଏଇଟା ମୁଇଁ ତେଲ୍ ଦେଇଦେଲି, ତାପରେ ଇନୁ କଞ୍ଚା ମିର୍ଚା ଦେଇଦେଲି। କଞ୍ଚା ମିର୍ଚାର ଫ୍ଲେଭର୍ ଟିକେ ଆସ୍‌ବା ବୋଲି ମୁଇଁ ଦେସି, ନାହେଲେ କେହି ତ ଖାଏନ୍ ନାଇଁ କଞ୍ଚା ମିର୍ଚା ଚିଟକିକିରି। ତ ତାପରେ ପିଆଜ ଦେଇଦେଲି, ପିଆଜକେ ଟିକେ ବାଗି ଲାଲ୍ ହେବାର୍ ତକ୍ ଭାଜ୍‌ମା। ଆଉ ଟିକେ ବାଗିର୍ ଲାଲ୍ ହେଇଗଲା ପରେ ଇନୁ ମୁଇଁ ମସଲା ଦେଇଦେଲି। ମସଲା ଟିକେ ଭାଜ୍‌ମା ଇନୁ। ମସଲା ଭାଜି ହେଲା ପରେ ଇନୁ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି।
ତାପରେ ହଲ୍ଦି ପାଉଡ଼ର ଦେଇଦେଲି। ଆଉ ଇନୁ ମୁଇଁ କଞ୍ଚା ମଟର୍କେ ବି ଦେଇ ଦଉଛେ। ମସଲା ସାଙ୍ଗେ ସାଙ୍ଗେ ମଟର ବି ସିଝିଯିବା ସେ ସାଙ୍ଗେ। ତ ଭଏସ୍ ଓଭର୍ ଦେଲା ବେଲେ ନିକେ ଛୁଆମାନେ ବାହାରକେ ଯାଇଥିଲେ ବେଲେ କିନି ଆସିଲେ ବେଲେ ମୁଇଁ ଟିକେ ବନ୍ଦ କରିଦେଲି ଫୋନ୍କେ, ଟିକେ ଆବାଜ ଆସ୍ସି ଗାଡ଼ିର, ସେଥିର୍ଲାଗି ବୋଲି। ତ ଦେଖୁନ୍, ମସଲା ବି ମୋର୍ ହେଇଗଲା। ତେଲ୍ ମସଲା ଅଲଗ୍ ଅଲଗ୍ ହେଇଗଲା, ଜାନ୍ମା ଯେ ଆମର୍ ମସଲା ପୁରା ଭଲସେ ସିଝି ଯାଇଛେ। ତ ଇନୁ ମୁଇଁ ଗୁରସ୍ ଆଉ ପନିର୍କେ ଦେଇଦେଲି ଆଉ ସାଙ୍ଗେ ସାଙ୍ଗେ ଘାଣ୍ଟଲି। କାହେଲେ ବେଲେ ସାଙ୍ଗେ ସାଙ୍ଗେ ଗୁରସ୍ ଦେବ ଆଉ ନାଇଁ ଘାଣ୍ଟବ ବେଲେ ଟିକେ ଛିଡ଼ା ଛିଡ଼ା ରହିଯାଏସି ବଲସନ୍ ବେଲେ ନିକେ। ତାପରେ ଦେଲା ପରେ ଏଇଟା ଫୁଟବାର୍କେ ଦେମା 5-10 ମିନିଟ୍ ଖଣ୍ଡେ। ଫୁଟିଗଲା ପରେ ନିକେ ମୁଇଁ ଇନୁ ଫ୍ରେଶ୍ ଧନିଆ ପତର୍ ଦେଇଦେଲି। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଧନିଆ ପତର୍। ଇହାଦେ ମିଲୁଛେ, ସବୁ ତୁନ୍ ଶାଗ୍ ଇହାଦେ ମିଲୁଛେ ଯେହେତୁ ନିକେ ସବୁ ଫ୍ରେଶ୍ ଫ୍ରେଶ୍ଟା। ଶୀତ୍ ମାସେ ବହୁତ ତୁନ୍ ଶାଗ୍ ମିଲ୍ସି, ତ ସବୁ ଜିନିଷ୍ ଖାଇବାର୍ କଥା। କଞ୍ଚା ପନିପରିବା, ଶାଗ୍, ଡାଲ୍ ସବୁ ବଢ଼ିଆ ବଢ଼ିଆ ମିଲ୍ସି ଫ୍ରେଶ୍ଟା। ତ ଏଇଟା ମୁଇଁ ଯାହା ପନିପରିବା ଆଣିଥିଲି ନିକେ ସବୁଟାକେ ମୁଇଁ ରଖିଦଉଛେଁ ଫ୍ରିଜ୍ରେ ବାଛି ନିଛିକିରି। ଆଉ ପିଆଜ ଶାଗ୍ ଟିକେ ବି ଆଣିଥିଲି ବେଲେ ନିକେ ଅଧା ରାନ୍ଧଲି, ଅଧା ରଖିଦେଇଛେଁ। ତ ସେଥି ରେସିପି ଆଉ ନାଇଁ ଦେଖେଇନ, ତ ଆଉ ଦିନେ ବନାଲେ ଦେଖାମି ବେଲି। ତ ଏଇଟାକେ ସବୁଟାକେ ବାଛିକି ରଖିଦେମି। ଆଉ ମୁଇଁ କାଣା କାଣା ରାନ୍ଧିଛେଁ, ଚାଲୁନ୍ ଦେଖ୍ମା। ଇନୁ ଦେଖୁନ୍, ମଟର ପନିର କରିଛେଁ। ଆଉ ଏଇଟା ଆଗର ଦିନର୍ ଖଟା ଥିଲା, ଟମାଟର ଖଟା, ତ ସେଟା ଆଉ କୁଲଥ ଡାଲି ଆଉ ଧନିଆ ପତ୍ର ଟିକେ ଦେଇଦେଲି, ଫେର୍ ଟିକେ ଥିଲା ବେଲେ ଦେଇଦେଲି ଇନୁ। ତାପରେ ଏଇଟା ମୁଇଁ ପିଆଜ ଶାଗ୍ ରାନ୍ଧିଛେଁ। ଦହିକେ ରାଇତା କର୍ମି ବୋଲିଥିଲି, ତ ବଡ଼ ବାବୁ କହିଲା ଚିନିଥି ମୁଇଁ ଖାଇମି ବେଲା ବେଲେ ଆଉ ନାଇଁ କରିନ। ତ ଖାଇ ପିଇ ସାରିଲା ପରେ ବାସନମାନଙ୍କୁ ମୁଇଁ ମାଜି ଦଉଛେଁ। ଆଉ ଖାଇସାରୁନ୍ ସାର୍ ମାଜବ, ଆଉ ଖରାନ ଟିକେ ଠିଆ ହେଲେ ଭଲ୍ ଲାଗ୍ସି, ଟିକେ ଗରମ ଲାଗ୍ସି। ଗୋଡ଼ ହାତ ତ ଥଣ୍ଡା ଥିନ ହେଲେ ନିକେ ପୁରା ଜାଡ଼ିଯିବ। ତ ହେଥିର୍ଲାଗି ଏଭେ ଖାଇସାରୁନ୍ ସାର୍ ଶୀତ୍ ମାସ୍ ବୋଲିକିରି ମାଜି ଦଉଛେଁ, ଉସୁରି ବି ଯାଉଛେ। ତ ଆଜିକା ବହୁତଟି ବାସନ ବି ଥିଲା, ତ ଏଇଟା ମାଜି ସାରିଲି, ଧୁଇ ଧୁଆ ଦଉଛେଁ। ଆଉ ଏଇ ଡାଲାଟା ନିକେ ମୋତେ ବହୁତ ସୁବିଧା ଲାଗୁଛେ। କାଁ ହେଲା ଯେ ବେଲେ ନିକେ ଏଇଟା ପାଏନ୍ଟା ହେଇନୁ ବେସିନ୍କେ ନିଥରି ଯାଏସି, ନହେଲେ ଆଘୁ ନିକେ ସବୁ ବେସିନ୍ର ସିଆଡ଼କେ ଗ୍ୟାସ୍ ଆଡ଼କେ ପଲେଇଯାଏ ବେଲେ ବହୁତ ପୁଛବାର୍କେ ପଡ଼େ। ପାଏନ୍ ପୁରା ସରସର ହେଇଯାଏ, ଗଦା ହେଇଯାଏ। ଟିକେ ଢାଲୁ ଠିକ୍ ନାଇଁ ନ ଏଥିର୍ ସ୍ଲାବ୍ର। ତ ତାପରେ ରନ୍ଧା ଘର ଗୁରା ପୁଛାପୁଛି କରିଦେଲି। ଆଉ ପୁଛାପୁଛି କରିଦେଲେ ନିକେ ପୁରା ସଫା ଲାଗୁଛେ ଏବେ। କାମଟା ଉସରି ଗଲେ ନିକେ ଯେନ୍ତା କଲେ ବି ଟିକେ ଭଲ୍ ଲାଗ୍ସି ରନ୍ଧା ଘରର୍ କାମ୍। ତ
ଇଟା ଆଦି ନିକେ କାମ କରବାର୍ ଲାଗି ଆସିଛନ୍, ଯେନ୍ଟା କି ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ଟା ବର୍ଷା ପାନିକେ ଷ୍ଟକ୍ କରବାର୍ ଲାଗି ଏଇଟା ଗୋଟେ ମେସିନ୍ଟେ ବସାବେ, ପାଇପ୍ ମାନେ ବସେଇକିରି।
ଭିଡ଼ିଓଟା ନିକେ 2 ଦିନର ଭିଡ଼ିଓ ଏଇଟା। ତ ଆପଣମାନେ ଦେଖୁନ୍, ଏଇଟା ମୁଇଁ କାଣା ଦେଖାମି ଆପଣଙ୍କୁ ବଢ଼ିଆ ନୂଆ ଜିନିଷଟେ।
ତ ସେଟା ଗଭର୍ଣ୍ଣମେଣ୍ଟ ସବୁ ସୁବିଧା ଦେଉଛେ ବେଲେ ଏଇଟା ଆଜିକା ଆମର୍ ଘରେ ଲଗାବାର୍କେ ଅଛନ୍। ଆମର୍ ପଡ଼ାନୁ ସମସ୍ତେ ଲଗଉଛନ୍, ପ୍ରାୟ ଘର ଲଗାବାରଟା ଲଗଉଛନ୍। ବେଲେ ଗଭର୍ଣ୍ଣମେଣ୍ଟ ଯେହେତୁ ସୁବିଧା ଦଉଛେ ନିକେ, ହେଥିର୍ଲାଗି ଲଗେଇ ଦେସୁଁ ବେଲୁ। ତ ଆଜି ଆମର୍ ଘରର କାମ ଷ୍ଟାର୍ଟ ହେବା। ଆମର୍ ପାଖର ଜଣେ କରିସାରିଲେନ, ତ ସବୁ ସାମଗ୍ରୀ ଆନିକିରି ରଖୁଛନ୍। ଆଉ କେନ୍ତା ଲଗଉଛନ୍, କାଣା କାଣା କରୁଛନ୍, ଚାଲନ୍ତୁ ମୁଇଁ ଦେଖାଉଛେ ଆପଣମାନଙ୍କୁ।
ତ ଏଇଠୁ ପାଖର ଘରୁ କାମ ସରିଲା ପରେ ନିକେ ଆମର୍ ଘରକେ ଏଇଟା ସବୁ ପାଇପ୍ ମାନେ ଯେତ୍କି ଯେତ୍କି ଲାଗ୍ବା ନିକେ ଏଇଟା ଦୁଆରୁଛନ୍। ଆଉ ଆମର୍ ଉପରୁ କରି ପୁରା ଆନବେ, ତ ଉପରକେ ବି ଯିମା, ଦେଖ୍ମା କେନ୍ତା ଲଗା ହଉଛେ। ତ ଦେଖୁନ୍, ଏଇଟା ଉପର ଆମର୍ ଯେନ୍ ଡ୍ରେନେଜ୍ ପାଇପ୍ ଅଛି, ସେନୁ ଏଇଟା ଲଗଉଛନ୍। ଆଉ ବର୍ଷାର ପାଏନ୍ ଯେନ୍ ଆସ୍ବା ନିକେ, ପାଏନ୍ ଯେନ୍ ବାହାରେ ପଡ଼୍ସି, ପରର୍ ତାମାନେ ଜାଗାରେ ବି ପଡ଼୍ବା, ନିଜର୍ ଜାଗା ଥିବା ତ ବି ପଡ଼୍ବା। ସେଟା ପାଏନ୍ ଇଏ ହେଇକିରି ତଲ୍କେ ସୋକ୍ ହେସି ବୋଲିକିରି ନିକେ ଏଇଟା ବର୍ଷା ପାଏନ୍କେ ଷ୍ଟକ୍ କର୍ବା ଲାଗି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସୁବିଧା ଦେଇ କରୁଛେ। ଆଉ ସେଟା ନିଜେ ଚାହେଁବ ବେଲେ ନିଜର୍ ବାଡ଼ିକେ ବି ଦେଇପାରୁଛ, ନିଜର୍ ଆମର୍ ଷ୍ଟକ୍ କରିକିରି ସଫା ପାଏନ୍ କରିକିରି ନିକେ ଆମର୍ ଫିଲ୍ଟର୍ ହେଇକିରି ଆମର୍ ମଟର୍କେ ବି ଯାଇପାର୍ବା ପାଏନ୍ଟା, ତାମାନେ ଆମର୍ ବୋରିଂକେ। ବୋରିଂ କେଭେ ନାଇଁ ଶୁଖେ, ସେଥିର୍ଲାଗି ବୋଲିକିରି ଏଇଟା ଗୋଟେ ସୁବିଧା କରିଛନ୍।
ହଁ।
ଆଉ ସେଥିରେ କେନ୍ତା କେନ୍ତା ବକ୍ସ ମାନେ ଲଗେଇଛନ୍ ବି ଦେଖ୍ମା ଲାଷ୍ଟକେ କାମ୍ ସରିଲେ।
ହଁ, ଦେଖିଛନ୍ ଆଉ ଦେଖିକିରି କଲେ। କିଛି ନାଇଁ।
ତ ଏଇଟା ଓନର୍ ଆନ୍ କାମ୍ କରୁଛନ୍, ଯେନ୍ମାନେ ତାମାନେ ଠିକା ନେଇଛନ୍, ତ ସେମାନେ କାମ୍ ରେଡ଼ି କରୁଛନ୍। ଆଉ ଏଇଟା ଯେନ୍ମାନେ ଲଗଉଛନ୍ ନିକେ ସେମାନଙ୍କୁ ଟିକେ ଦେଖସନ୍, ଦେଖ୍ବାର୍ ଲାଗି ଆଇସନ୍, ମଝି ମଝି ଆସିକିରି ଦେଖୁଛନ୍ କେତେ ଦୂର କେନ୍ତା କେନ୍ତା କାମ୍ ହେଲାଟା। ତ ଏଇଟା ମତେ ପଚରୁଥିଲେ, କେନ୍ତା ହେଇଛେ କାମ୍ ମାନେ ଦେଖିଲେ କେଁ ବୋଲିକିରି। ତ ଲଗେଇ ନାଇଁ ସାରିଲେ କେନ୍ତାକି ଦେଖ୍ବ? ତ ଏଇଟା ଦେଖୁନ୍, ଲଗେଇ ସାରିଲା ପରେ ଏଇଟା ଗୋଟେ ଜାଲିଟିଏ, ତାର୍ ଭିତରେ ଆଉ ଗୋଟେ ଜାଲି ଅଛେ ବେଲେ ନିକେ ସେଟା ଡ୍ରେନେଜ୍ ହେବା। ଆଉ ଏଇଟା ଗୋଟେ ଆମର୍ ବୋରିଂକେ ଯିବା ଚାବିଟା ଖୋଲିଲେ, ଆଉ ଗୋଟେ ଇଆଡ଼କେ ସାଇଡ଼୍କେ ଉପରକେ ଯେନ୍ ଚାବି ଅଛେ ସେଟା ଖୋଲିଲେ ତଲକେ ପାଏନ୍ ଯିବା ଯେନ୍ତା ପଡ଼ିଆକେ। ତ ଦୁଇ ପ୍ରକାର ସୁବିଧା ଅଛି। ଖାଲି ବର୍ଷା ମାସେ ଆମେ ଯଦି ଖୋଲ୍ମା ବେଲେ ନିକେ ଥରେ ଦୁଇଥର ପାଏନ୍ ପଲାଲା ପରେ ଯେନ୍ ସଫା ପାଏନ୍ ରହେବା ଉପରର୍, ସେଟା ଆମର୍ ବୋରିଂକେ ବି ଯିବା।
ଆଉ ଯଦି ଆମେ ନାଇଁ ଚାହୁଁ ବୋରିଂକେ ଦେବାର୍ ଲାଗି, ଆମେ ଡ୍ରେନେଜ୍ ବି କରିପାର୍ମା, ଷ୍ଟକ୍ ବି ସେଟାକେ ରଖିପାର୍ମା। ତ ହେନ୍ତା ସୁବିଧା ଅଛେ। ତ ଦେଖୁନ୍, ଏଇଟା ପାଇପ୍ ପୁରା ଲାଗିଛେ ଇ ମୁଣୁ ସେ ମୁଣ ତକ୍। ଆମର୍ ବୋରିଂ ଯେନୁ ଅଛେ ନିକା, ସେତ୍କି ଦୂର ପାଇପ୍ ଲାଗିଛେ ଉପର ତକ୍ ପୁରା। ଆଉ ଗୋଟେ ବକ୍ସଟେ ବି ଲଗେଇ ଦେଇଛନ୍ ଇନୁ। ତ ଏଇଟା ଗଭର୍ଣ୍ଣମେଣ୍ଟ ଯେହେତୁ ଦଉଛେ ସୁବିଧା ନିକେ, କାଁ କରି ନା କର୍ମା ବେଲେ ବହୁତ ଲୋକ୍ ଆମର୍ ପାଖର୍ ପାଖର୍ କରିଛନ୍ ବେଲେ ନିକେ ତ୍ରାପା ବି ହଁ କରେଇଦଉଁ ବେଲେ। ତ ଆମର୍ ତ ନିଜର୍ ଖର୍ଚ୍ଚା କିଛି ନୁହେଁ, ସେ ଗଭର୍ଣ୍ଣମେଣ୍ଟ ଯଦି ସୁବିଧା ଦଉଛେ ନିକେ କରିଦେବାଟା ଭଲ୍ ବି ଏ। ତ ହେଥିଲାଗି ବୋଲେ ଆମେ ବି ଇଟା କରିଦେଲୁ। ତ ଦେଖୁନ୍, ଇଟା ପାଇପ୍ ଏ, ଆମର୍ ବୋରିଂନୁ ଉପରୁ ଆସିଛେ ପୁରା ପାଇପ୍। ଏଟା ଆଉ ଏଇଟା ଗୋଟେ ବକ୍ସ ଲାଗିଛେ। ଏଇଟା ଇନୁ ପାଏନ୍ ତାମାନେ ଫିଲ୍ଟର ହେଇକିରି ପୁରା ଆମର୍ ବୋରିଂକେ ବି ଯିବା। ତ ଭିଡ଼ିଓଟା କେନ୍ତା ଲାଗଲା କହିବେ। ଯଦି ଭଲ୍ ଲାଗଲା ଲାଇକ୍ କରିଦେବେ, କିଏ ବି ନୂଆ ଅଛନ୍ ବେଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖା ହଉଛେ। ରହିଲି, ନମସ୍କାର।